ଏଇଟା ସବୁଠାରୁ ଭଲ ଲାଗୁଛି। ଚାଲ ଏଇପଟେ ବାହାରିବା। Hi friend, good morning everyone. ଆଜି ପୁରା ଶୀଘ୍ର ଶୀଘ୍ର ଘର କାମ ମୁଁ ସାରି ଦେଇଛି, ରୋଷେଇ କାମ ବି ସାରି ଦେଇଛି, କାହିଁକିନା ଗୋଟେ ଜାଗାକୁ ମୋର ଯିବାର ଅଛି। ତ ଚାଲନ୍ତୁ, ମୁଁ ଆଜି କେଉଁଠି ଯାଉଛି। ମୁଁ ପୁରା ରେଡ଼ି ହେଇକି ଆମେ ଚାଲିଲୁ। ବସରେ ବସିଗଲି। ସେଠି ଦୁର୍ଗା ମା ଅଛନ୍ତି ନା କ'ଣ ଦେଖାଯାଉନାହାନ୍ତି। ନଦୀ ଏଇଠୁ ବଢିଆ ଦେଖାଯାଉଛି ନଦୀଟା ନାନୀ, ପୁରା କ୍ଲିୟର ଦେଖାଯାଉଛି। ନଦୀରେ ପାଣି ନାହିଁ ଦେଖ, ଖାଲି ଗଛ ଗଡ଼େ ଗଡ଼େ ଅଛି। ପାଣି ନାହିଁ ମହାନଦୀରେ, ପୁରା ଫାଙ୍କା।
ଲୋକ ଏତେ ଦୂର କାହିଁ ଆସିବେ?
ଦେଖ
ତାଙ୍କ ପାଖରେ କରିଦେଲେ ସେ ଲୋକ ସେଇଠି ଖେଳିବେ।
ଟ୍ରେନ ରାସ୍ତା ଦେଖ। ଏଇ ଜାଗାକୁ ଆମେ ଥରେ ଆସିଥିଲୁ, ଆଜି ସେଇପଟେ ଦେଇକି ଯାଉଛୁ। ଏଇଠି ଥିଲୁ ନା ହାଇକୋର୍ଟ ନା? ଦେଖ ହାଇକୋର୍ଟଟା ଭଲସେ ଉଠେଇଲା। କେତେ ସୁନ୍ଦର ଗଛ ଲଗା ହେଇଛି। ଏଇଠୁ ଆମେ ଚାଲିକି ଯାଉଛୁ, ଏତେ ବାଟ ଚାଲିକି ଯିବୁ।
ଏଇ ଦେଖୁନ ଏଟା।
ବେଲୁନ ଏଟା ଷ୍ଟାଡିୟମଟା। ହଁ, 100 ଟଙ୍କା।
ବବି ଆମ ଗୁଗୁଲ ପାଇଁ ଖେଳିବା ପାଇଁ କମ ଅଛି।
ଦେଖ ବଢିଆ ସିନେରୀ ଷ୍ଟାଡିୟମ। ମୁଁ ଏଇଟା ଏଇଠି ବଢିଆ ମୂର୍ତ୍ତି। କୁଆଡ଼େ ଯାଉଛି? ଆସ ଖାଇଦବା। ଦହିବରା ଏଇଠୁ ଖାଇଦବା।
ଲଙ୍କା ଦେବେ ନାହିଁ।
ଟିଫିନ।
ନୁହେଁ କି?
ହଁ, ଭଲ ହେଇଛି। କେତେ କହିଲେ ଏଗୁଡ଼ା?
120।
ପଡ଼ିଆ ମଧ୍ୟକୁ କୌଣସି ଫୋର୍ ହ୍ୱିଲର କିମ୍ବା ଟୁ ହ୍ୱିଲର ଯାନ ପ୍ରବେଶ କରନ୍ତୁ ନାହିଁ।
କ'ଣ କ'ଣ ଅଛି?
ଭିଡ଼ ମଧ୍ୟରେ
ଗୋଟେ 120। ନବ ନା ନବାନି? ନବ ନା ନବାନି କହିଦେ। ଥାଉ। କାନକୋଳି। ହଁ, କାନକୋଳି ଏଇଗୁଡ଼ା ଆମର କୁହନ୍ତି। କେତେ ଟଙ୍କା?
କପ୍ 20 ଟଙ୍କା ଅଛି, 2 କପ୍ 50 ଟଙ୍କା ଅଛି।
ଓ, କପ୍ 20 ଟଙ୍କା।
ବେଲୁନ।
ହୁଁ, ବେଲୁନ।
କଣ କହୁଥିଲି ତ କେତେ 500 କାଢିଲା
ଏଇଗୁଡ଼ା ପଚାରିଦେ କେତେ, ପଚାରି ଦଉନୁ କେତେ ଏଇଗୁଡ଼ା? ସବୁ 100, ସବୁ 100। ହଁ, ଏଇଟା ଦେଖୁଥିଲି ବାଉଁଶ ରାଣୀ ନା? ବାଉଁଶ ରାଣୀ କେତେ ସାଇଜ ସାଇଜ। ସେପଟେ ପଥର ହେଇଛି। ବାଉଁଶ ରାଣୀ କେତେ ସୁନ୍ଦର ସୁନ୍ଦର ଡଲ୍ ହେଇଛନ୍ତି ଏଇଠି। ନାନୀ ଦେଖ ଫୁଲ ନେଇଥିଲି ଗୋଟେ ବର୍ଷ, ତୋଷାଳି ଆସିଲେ ପୁଣି ଆସିବ ଏଇଗୁଡ଼ା।
ଆପଣମାନେ ଛୁଆମାନଙ୍କୁ ସତର୍କତା ସହିତ
କେତେ ଜିନିଷ ବିକ୍ରି ହଉଛି ଏଠି ନା? ଏଇଠି ବହୁତ ସୁନ୍ଦର ଡଲ୍। ବତକ ଦେଖ, ଠେକୁଆ ଡଲ୍ ଏଇଠି ଦେଖ।
ଯଦି ଆପଣମାନେ ଆପଣଙ୍କ ଛୁଆଙ୍କୁ ଧରି ବୁଲିବା ପାଇଁ ଆସିଛନ୍ତି।
କାନ ଫୁଲ, କାନ ଫୁଲ ହାର। ହଁ, ଭଲ ହେଇଛି। କେତେ କେତେ? ଆସ, ଆଉ ଦେଖନି, ଆସ। ହୁଁ, ସବୁ ଏକା ଦାମ ଥିବ। ଏଇଠି ବି ବଢିଆ ହାର। ଟିକେ ଦେଖିବା କି? ଦେଖିକି ଯିବା ଆଉ। କ'ଣ ଏଇ ହାରଟା ଭଲ ଲାଗୁଛି। ଚାଲ। ଏପଟେ ଖାଲି ହାର, ସେପଟେ ଖାଲି ଖାଇବା।
କୋଉ ପଟେ ଯିବା? ଦୁର୍ଗ ପୁରା ସେମିତି ତିଆରି ହେଇଛି। ଏଇଠୁ ଭଲ ଦେଖାଯାଉଛି। ନାନୀ, ଏଇଟା ବହୁତ ବଡଟା। ହଁ ମାଲୋ, ମୁଁ ଏମିତିକାର ବିଲକୁଲ ବସିବିନି। ଯେତେ ପାଖକୁ ଆସିଲି ମତେ ସେତେ ଡର ଲାଗୁଛି ଏଇଟାକୁ ଦେଖିଲା ବେଳକୁ। ଦେଖ, ମୁଁ କୋଉ ଜାଗାରେ ଆସିକି ପହଞ୍ଚିଗଲି। କଟକ ବାଲିଯାତ୍ରା। ହଁ, ବଢିଆ ଦେଖା ହଉଛି ଏଇଠୁ। ମତେ ତୋଷାଳି ଭଳିଆ ଲାଗିଲାଣି। ହଁ, ଜୁମ୍ କଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭିତରକୁ ଏଣ୍ଟ୍ରି କଲୁ। ଏଠି ଚାଉଳରେ ନାମ ଲେଖାଯାଉଛି, ଚାଉଳରେ ନାଁ ଲେଖା ହଉଛି। ଏଟା ପଛ ଆଡୁ। ଐତିହାସିକ ବାଲିଯାତ୍ରା। କି ଭିଡ଼ ଲୋ ବାବା! ଖାଲି ଆଜି ଛୁଟି ଦିନ ଅଛି ତ ସେଇଥିପାଇଁ ଏତେ ଭିଡ଼। ଲେହେଙ୍ଗା କେତେ ସେଟା? କେତେ? 2200। ଲେହେଙ୍ଗା ଭଲ ହେଇଛି। ବାପଲୋ, କି ଲୋକ ଭିଡ଼! ମୋର ଶୀଘ୍ର ଶୀଘ୍ର ବୁଲିକି ପଳେଇବି, ମୋର କିଛି ନ ପାରିବି ନାହିଁ, ଏତେ ଭିଡ଼ ରହିପାରିବି ନାହିଁ।
Hey, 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 check, check.
ବାପଲୋ, କି ଭିଡ଼! ସୁନ୍ଦର ସୁନ୍ଦର ପରି ଏଇଠି ବଢିଆ ଦେଖା ଯାଉଛନ୍ତି।
କେତେ ଭାଇ ଏଟା?
60 ଟଙ୍କା।
ଶାଢ଼ୀ।
ତାପରେ ଷ୍ଟେଜକୁ ଟିକେ ଯିବା ଚାଲ। ସେଇଠି ଏଇଠୁ ଇଏ
ପ୍ରତିଭା ସାହୁ, କଲିତା ଛକ।
ଅଟୋ।
କଲିତା ଛକରୁ ପ୍ରତିଭା ସାହୁ।
ଅଟୋ ବଢିଆ ଦେଖା ଯାଉଛି ଅଟୋ ଷ୍ଟେଜ।
ପ୍ରତିଭା ସାହୁ।
ସେ ଆତ୍ମୀୟତାର ସ୍ୱରୂପ ଭିତରେ ଆଜି ବାଲିଯାତ୍ରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି। କଟକ ହେଉଛି ଐତିହାସିକ ନଗରୀ, ଆଉ ଏଠି ସଂସ୍କୃତିର ଗନ୍ତାଘର। ଏହି ସଂସ୍କୃତି ଭିତରେ ବାଲିଯାତ୍ରା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ସମସ୍ତଙ୍କର ଗୋଟେ ଗୋଟେ ମିଠା କରତାଳିରୁ ଆରମ୍ଭ କରିବା ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମ। ଆଉ ଗୋଟେ ଜୋରଦାର କରତାଳି ଦିଅନ୍ତୁ କଳାକାରଙ୍କୁ। ସେଇ ମାଙ୍କୁ ସମର୍ପିତ କରିବା ପ୍ରଥମ ନୈବେଦ୍ୟ, ପ୍ରଥମ ଭଜନ ମା ତାରିଣୀଙ୍କୁ ସମର୍ପିତ କରୁଛନ୍ତି ଭକ୍ତି ଅର୍ଘର କଳାକାରମାନେ।
ଏଇଠି ଭଲ ଦେଖାଯାଉଛି ଯେ ସୂର୍ଯ୍ୟ ଦେଖ, ସୂର୍ଯ୍ୟ ଏପଟେ ବଢିଆ ସିନେରୀଟା ଭଲ ଦେଖାଯାଉଛି।
ମାଇକ୍ରୋଫୋନ ଟିକେ ଦିଅନ୍ତୁ। ଗେଟ୍ ଟିକେ।
ସେମାନଙ୍କ ପକେଟରେ ଛୋଟିଆ ସ୍ଲିପରେ ନିଜର ମୋବାଇଲ ନମ୍ବର ଲେଖି ରଖିଦିଅନ୍ତୁ।
ଆଉ ଟିକେ ଦିଅନ୍ତୁ। ହଁ, ଆଉ ଟିକେ
ଯେଉଁ ଅଭିଭାବକମାନେ ଛୋଟିଆ ପିଲାଙ୍କୁ ସାଙ୍ଗରେ ଆଣିଛନ୍ତି,
ଇନଷ୍ଟ୍ରୁମେଣ୍ଟ ଦିଆହେଇଛି।
ସ୍ଲିପରେ ନିଜର ମୋବାଇଲ
ଏପଟେ ଖାଲି ଖେଳ ପଡିଛି। ଏଠି ଖାଲି ଖାଇବା, କାଳିଆ ଚାଟ ଆଣ୍ଡ ଦୋସା, ଠୁଙ୍ଗାପୁରୀକୁ ଚିକେନ କଷା, କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ କାଳିଆ। ହେଁ?
ଖାଇବା ଏଇଠୁ ଦେଖାହବ। ଏଇଠି ଭଲ ଦେଖାଯାଉଛି। ଭଲ ଦେଖାଯାଉଛି ହାର ଗୁଡା। ଏଇ ହାରଟା ମୁଁ ନେଲି, ଦେଖେଇଲୁ ହାରଟା। ହଁ, ଭଲ ହେଇଛି। ମିଠା ପାନ, ମିଠା ପାନ କେତେ? 10 ଟଙ୍କା ଗୋଟେ, 10। ଆମର ଦିଟା ମିଠା ପାନ। ଗୋଟେ ପଲିଥିନ୍ ଦେଇଦେବେ। ଆମର ଦିଟା ପାନ ରେଡି, ମିଠା ପାନ। ହଁ, ଆକାଶ ତ ଗୋଟେ ନବା। କେତେ? ଚାଲ, ଲାଇଟ୍ କରିଦେଲେ ସନ୍ଧ୍ୟା। ନାନୀ।
ଆମର ସମ୍ବର୍ଦ୍ଧନା ପର୍ବ ପ୍ରଦାନ କରିଛନ୍ତି।
ବାପଲୋ, ଏତେ ଭିଡ଼। କେତେ ଏଇଗୁଡ଼ା?
ମାତ୍ର 40 ଟଙ୍କା, ମାତ୍ର 50 ଟଙ୍କାରେ 5 ଟଙ୍କା ଚକୋବାର ସଫ୍ଟ ଆଇସ୍କ୍ରିମ୍ ଖାଆନ୍ତୁ।
50। ଲାଇଟ୍ ହେଇଛି। ତଳଗୁଡ଼ା ଭଲ ଦେଖାଯାଉଛି।
ବାଲିଯାତ୍ରାର ଅସଲ ମଜା ଉଠାନ୍ତୁ। ଖାସ୍ ଆପଣମାନଙ୍କ ପାଇଁ ଏଥର ବାଲିଯାତ୍ରାର ମେଗା।
ଏଇଠୁ ଭଲ ଦେଖାଯାଉଛି। ହଁ, ଭଲ ହେଇଛି। ଏଇ ଦିଟା ସବୁଠାରୁ ଭଲ ଲାଗୁଛି। ଏଇଠୁ ଭଲ ଦେଖାଯାଉଛି। ବାପରେ, ଆଜି ଛୁଟି ବୋଲି କେତେ ଭିଡ଼ ଦେଖୁନୁ, ସମସ୍ତେ ଆସିଛନ୍ତି। ବଢିଆ ଦେଖାଯାଉଛି। ଚାଲ। ନା, ଏତେ ଦାମ।
130 रुपए में कवर भी लगेगा।
ଦେଖ, ବେଶ। ଏଇଠୁ ପୁରା ବଡଟେ ଦେଖାଯାଉଛି। କେତେ ଏଇଗୁଡ଼ା? ସେଇଠି କଲର ଗୁଡ଼ା ଭଲ ଲାଗୁଛି ନା।
8 पीस भी 100 रुपये का, खाली दो पीस वाला 150, बाकी सब 100।
ଏଇଟା ଭଲ ଲାଗୁଛି। ହଁ।
ଉଠେଇବା। ଏଇ ବଡଟା ଭଲ ଦେଖା, ଏଇଠି ଭଲ ଦେଖାଯାଉଛି ନା? କେତେ ବଡଟା, ପୁରା ଲାଇଟ୍। ଚାଲ, ଏଇପଟେ ବାହାରିବା। ଆଉ
ଆଗକୁ ଯିବା କି?
କଣ ଅଛି ଆଗରେ?
ଆମେ ଆଣିଛୁ ଆପଣମାନଙ୍କ ପାଇଁ।
କଣ?
ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ। Buy one get one free.
ଏପଟୁ ଆମର ଦେଖା ସରିଗଲା, ବାହାରି ଆସିଲୁ। ଓ ବାପରେ, କି ଭିଡ଼! ସେଇଠି ପଶିଲୁ, ଏଇଠୁ ବାହାରିଲୁ। ଚାଲ ପଳେଇବା, ସେପଟକୁ ପଳେଇବା ଆଉ ଗୋଟେ। ସେଇଠୁ ବାହାରିଲୁ, ଏପଟୁ ପଶିଲୁ। ଦି ସାଇଡରେ ପଡ଼ିଛି। ଗୋଟେ ଜାଗାରେ ବହୁତ ଭିଡ଼ ହବ, ସେଥିପାଇଁ କି ଏଇଠି ଅଲଗା କିଛି ପଡ଼ିଛି। ଏଇଠି ବୁଲିକି ଯିବା। ଏଇଟା କ'ଣଟା? କ'ଣ ହେଇଛି? ବ୍ୟାଗ। ଚାଲ।
ହେଲା।
ହଁ, ଭଲ।
ଏସବୁ କେତେ?
ସେମିତି ଆର ବାଲା ନବ ଏମିତି। ନାନି, ଏମିତି।
ସେଇପଟେ ରାସ୍ତା ଅଛି।
ହୁଁ?
କୋଉଟା ତମ ଷ୍ଟଲ୍ ରହୁଛି ଦୋକାନଟା ସବୁ।
ଏଇଟା ମ୍ୟାଡ଼ାମ ଟ୍ରିପଲ ଡୋର୍ ଆସିବ, 2800 ଟଙ୍କା ଆସିବ ଏଇଟା।
ଟ୍ରିପୁଲ ଖାଲି ପ୍ଲଗ୍ ଗେଞ୍ଜି କରିବ।
ଆଜ୍ଞା।
ପେପର କାମ ତ ହେଇଗଲା, ଏବେ ରହିଲା କେବଳ
ଖାଲି ଖାଲି ଭିଡ଼ ନୁହେଁ, କିଛି ନାହିଁ, ଖାଲି ଖାଲି ଭିଡ଼। ମତେ ଟିକେ ବି ଭଲ ଲାଗୁନି।
ମୁଁ କହିଲି ଆଲୁମିନିୟମ ବୋଧେ।
ହଁ। ସରିଗଲା ବୁଲା ଆମର ବାଲିଯାତ୍ରା। ବାପଲୋ, କି ଭିଡ଼, ଖାଲି ଖାଲି। ବାପରେ, ସେ ପଡ଼ିଆରୁ ଆସିକି ଏଇଠି ଦି ଜାଗାରେ ପଡ଼ିଛି। ଆଉ ସେଇଟା ବାରବାଟୀ ଦୁର୍ଗ ହେଇଟା। ଆମେ ସେଇପଟେ ଯାଇଥିଲୁ ସିଧା, ଏବେ ଏଇପଟେ ବାହାରି ଯିବୁ। ଆସ, ଭଲ ଲାଇଟ୍ ଦିଆହେଇଛି। କେମିତିକା ଶୀଘ୍ର ବାହାରିବା, ମତେ ଏଇଠି ଭଲ ଲାଗୁନି। ରହ ଟିକେ, ଟାଇମ୍ ଟିକେ। ଓହୋ, ବାଲିଯାତ୍ରା ମେଳା ବୁଲିକି ବାହାରି ଆସିଲୁ। ଏଇଠି ଟିକେ ଖାଲି ଭିଡ଼ କମ୍ ବୁଲିକି ଟିକେ ଭଲ ଲାଗୁଛି। ସେ ଭିତରେ କେତେ, ଏଇପଟେ ହିଁ ଆସିଥିଲୁ। ହଁ, କେମିତି ଲାଗୁଥିଲା ଲୋ ମା, କିଛି ନାହିଁ, ଖାଲି ଖାଲି। ମତେ ତ କିଛି ବି ପସନ୍ଦ ହେଲାନି।
ଖାଇବାର
ଚାଲିଲୁ ବାଦାମବାଡ଼ି। ଦେଖା ହଉନି ଏତେ ଦୂରରୁ। ସତରେ କଟକ ହଉଛି 52, କ'ଣ କହିଥିଲୁ?
52 ଗଳି 53 ବଜାର।
ହଁ, ସତରେ କଟକ ହଉଛି 52 ଗଳି 53
ବଜାର କି 52 ବଜାର 53 ଗଳି।
ଓହୋ, ସରି। ସତରେ କଟକକୁ ଆଖ୍ୟା ଦିଆହେଇଛି 52 ବଜାର 53 ଗଳି। ଆଜି ଯାଇକି ଜାଣୁଛି, ଏତେ ଗଳି କନ୍ଦି, ମୁଁ ମୋ ମୁଣ୍ଡ ଖରାପ ହେଇଯାଉଛି। ଆଉ ବାଲିଯାତ୍ରା ପାଇଁ ଏତେ ଭିଡ଼, ରାସ୍ତା ବି ନାହିଁ। ଏବେ ଯାଇକି ମେନ୍ ରୋଡକୁ ବାହାରିଲେ ଟିକେ ଫାଙ୍କା ଲାଗିଲା, ଶାନ୍ତି ଲାଗିଲା ନେ। ଭିତରେ କି ଗଳି, ଭଲ ଲାଗୁନଥିଲା। ଏଇଟା ଟିକେ ତାପରେ ଦେଖାଉନି। କେତେ ବଡ କାୟା, ବହୁତ ବଡ କାୟା ଗୋଟେ ତିଆରି ହେଇଛି। ନା ନା, ଏଇଠି ଠାକୁର ଭସାଣି ଚାଲିଛି। ଦେଖା ହଉନି ତ, ପୁରା ଲାଇଟ୍ ପଡିଛି।
ସବୁ ଆଣିଛ ନା ଜିନିଷ?
ହଁ, ଏଇଠି ଓହ୍ଲେଇ ଗଲୁ ଅଟୋରେ।
ବସ୍ ଖୋଜୁଛୁ, ବସ୍ରେ ଯିବୁ। ଆରଥର ବି ଏଇଠି ଓହ୍ଲେଇଥିଲୁ, ପୁଣି ଆମେ ଅଟୋରେ ବସିଲୁ, ଏଇଠି ବସ୍ ପାଇଲୁନି। ନୂଆ ନୂଆ ବସ୍ ଷ୍ଟାଣ୍ଡକୁ ଯିବୁ, ସେଇଠି ପୁଣି ବସ୍ ଧରିକି ଯିବୁ ଘରକୁ।
ପଇସା ତ ଦବନି।
ଓହ ଭଗବାନ, ନ୍ୟୁ ବସ୍ ଷ୍ଟାଣ୍ଡ ଆସିକି ପହଞ୍ଚିଗଲୁ। ବସ୍
ସୁବିଧା କରୁନି ବେଶୀ।
ଏଇଠି କ'ଣ ଡାକୁଛି? ଆସିକି ବସ୍ରେ ବସିଗଲୁଣି, ବାହାରି ଗଲୁଣି। ନଦୀ କଡ଼େ କଡ଼େ ଯିବୁ ଆଉ ନା?
ଭଲ ହେଇଥାନ୍ତା।
ହଁ, ନଦୀ ଭିତରେ ବଢ଼ିଆ ହେଇଥାନ୍ତା। କଟକ ନେତାଜୀ ବସ୍ ଟର୍ମିନାଲ। ହଁ, ଏଇଠି ବଢ଼ିଆ ହେଇଥାନ୍ତା, ଦେଖୁନୁ ସାଇବାବାଙ୍କ ମନ୍ଦିର। ବସ୍ରେ ଓହ୍ଲେଇକି ଅଟୋରେ ଘରକୁ ଚାଲିଲୁ। କେତେ ଥର ବସ୍ ଅଟୋ ଚେଞ୍ଜ କଲୁ। ଚାଲ। 52 ବଜାର 53 ଗଳି କଟକ ବୁଲିକି ଆସିଲେ। ବାଲିଯାତ୍ରା ଖାଲି ଏଇଟା ଆଣିଲି, ଆଉ କିଛି ଖାଇନି, କିଛି କରିନି, ପଳେଇ ଆସିଲେ। ତ good night all friends, bye.